ଜଗନ୍ନାଥ। ଆଜିର ବ୍ଲଗ୍ ଭିଡ଼ିଓ ମୁଁ ବର୍ତ୍ତମାନ କରିବାକୁ ଯାଉଛି। ଏଇଟା ହେଉଛି ଘି କୁଆଁରୀ ଗଛ। ଏଇ ଛୋଟିଆ ଗୋଟେ ଆଣିକି ଲଗେଇଥିଲା ବୋହୂ, ସେ ଏତେ ମାତ୍ରାରେ ହେଲାଣି। ଆଉ ଗୋଟେ ଗଛ ବି ଏଥିରୁ ଉପଡ଼ା ହେଇକି ବାହାରେ ଲାଗିଛି। ଘି କୁଆଁରୀର ଉପକାରିତା, ଖାଲି ଘି କୁଆଁରୀ ଗଛ ଲଗେଇଲେ ହେବନି, ଘି କୁଆଁରୀର ଯତ୍ନ ନେବେ। ଆଉ ତାକୁ ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ଟିକେ ମୁହଁରେ ଲଗେଇବେ। ସବୁଦିନ ଟିକେ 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 ଲଗେଇ 10-15 ମିନିଟ୍ ପରେ ମୁହଁଟା ଧୋଇଦେବେ। ଦେଖିବେ ବହୁତ ମାନେ ଗ୍ଲେଜ୍ କରିବ ମୁହଁ, ଆଉ ଆର ଭଲ ଇଏ ପାଇବେ, ସଲ୍ୟୁସନ୍ ପାଇବେ। ଆଉ କ୍ରିମ୍ କାହିଁ ଏତେ ମାନେ ଇଏ କରି ଲଗେଇବେ? ଆଉ ଭଲ ଭଲ ଛୋଟ ଛୋଟ ଟିପ୍ସ ଅଛି, ଆମେ ସେଗୁଡ଼ା କରିବା କିନ୍ତୁ ଉଚିତ। ମହୁ ଆଉ କାଗଜି ଲେମ୍ବୁ ତାକୁ ଟିକେ ଚୁପୁଡ଼ି ଦେଇ ତାକୁ ଗୋଟେ ଛୋଟିଆ ମାନେ ଟିପ୍ସ ସେଟା, ତାକୁ ବି ଟିକେ ମୁହଁରେ ଲଗେଇବେ। ସେମିତି 10-15 ମିନିଟ୍ ପରେ ପୁଣି ମୁହଁଟା ଧୋଇଦେବେ। ମୁହଁଟା ଦେଖିବେ ନିଜକୁ ନରମ ଲାଗିବ, ମୁହଁ ଗ୍ଲେଜ୍ ବି କରିବ। ଆଉ ଆମର ବେସନ ଆଉ ହଳଦୀ, ତା ଦେହରେ ଟିକେ କ୍ଷୀର ପକାଇଦେବେ କି ଦହି ପକାଇଦେବେ, ତାକୁ ଟିକେ ଗୋଳେଇକି ତାକୁ ଟିକେ ଲଗେଇବେ। ଛୋଟ ଛୋଟ ଟିପ୍ସ ଏଗୁଡ଼ା ମାନେ ଲଗେଇଲେ ଭଲ, ମୁହଁରେ କିଛି ବ୍ରଣ ଫ୍ରଣ ହେବନି। ଏଇଟା କ୍ରିମ୍ ଦରକାର ପଡ଼ିବନି। ଏଇଟା ସବୁ ବଢ଼ିଆ ଜିନିଷ। ଆଉ ଆକୁ ଯଦି ଟିକେ ଆର ତ ଆଲୋଭେରା ଜୁସ୍ ସବୁ ଖାଉଛନ୍ତି, କିନ୍ତୁ ଆକୁ ଯଦି ନିଜେ କଞ୍ଚା ବି ତାକୁ ଟିକେ ଖାଇବେ, ନାଳ ନାଳ ଟିକେ ଲାଗିବ, ଭଲ ଲାଗିବନି, ସେଇଟା ବି ଭଲ ଦେହ ପାଇଁ କଞ୍ଚାର। ଏ ଆଲୋଭେରା ଜୁସ୍ ତା ଦେହରେ ଅଲଗା ସବୁ କେତେ ଜିନିଷ ହେଇକି ତିଆରି ହେଉଛି,